शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ବାପା।
ହଁ ଝିଅ।
ବାପା, ମୁଁ ମରିଯିବି ନା?
ଝିଅ, ଏ ମିଛ କଥା କିଏ କହିଲା ତମକୁ?
ଯେତେବେଳେ କାହାର ମରିବା ସମୟ ଆସେ, ତେବେ ଆଖିରେ ଲୁହ ଆସିଯାଏ ନା?
ନାଇଁ ନାଇଁ ଝିଅ, ସେ ତ ବାପାଙ୍କ ଆଖିରେ ଧୂଳି ପଡ଼ିଯାଇଥିଲା, ସେଥିପାଇଁ ଲୁହ ଆସିଗଲା। ତମର କିଛି ହେବନି ଝିଅ, ବାପା ତମର କିଛି ହବାକୁ ଦେବେନି।
ନୀଲମ ଝିଅ, ହେଇ, କେମିତି ଅଛନ୍ତି ଆମର ପ୍ରିୟର କଣ୍ଢେଇ?
ମୁଁ ପୁରାପୁରି ଠିକ ଅଛି ଡକ୍ଟର ଅଙ୍କଲ, କିନ୍ତୁ ବାପା ଠିକ ନାହାନ୍ତି।
କାହିଁକି, କଣ ହେଲା ବାପାଙ୍କର?
ତାଙ୍କ ଆଖିରେ ଲୁହ ଆସିଗଲା ବୋଧେ, ତାଙ୍କ ଆଖିରେ କିଛି ପଡ଼ିଗଲା।
ଡାକ୍ତର ବାବୁ, ସବୁ ଠିକ ଅଛି।
ଟିକେ ମୋ ସହିତ ଆପଣ ବାହାରକୁ ଆସନ୍ତୁ।
କଥା କଣ ଡାକ୍ତର ବାବୁ, ସବୁ ଠିକ ଅଛି ନା?
ରବି ଆଜ୍ଞା, ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଯେ କିଛି ଠିକ୍ ନାହିଁ। ନୀଲମର ଅପରେସନ କରିବାକୁ ପଡ଼ିବ।
ହଁ, ତେବେ କରନ୍ତୁ ନା ଡାକ୍ତର ବାବୁ। ହେଲେ ଅପରେସନ ପରେ ମୋ ଝିଅ ପୁରାପୁରି ଠିକ ହେଇଯିବ ନା?
ରବି ଆଜ୍ଞା, ନୀଲମ କେବେ ବି କୌଣସି ଅପରେସନ ଦ୍ୱାରା ଠିକ୍ ହେଇପାରିବ ନାହିଁ। ହଁ, ହେଇପାରେ ଅପରେସନ ଦ୍ୱାରା ତାର କିଛି ଦିନ ପାଇଁ ଜୀବନ ବଢ଼ିଯାଇପାରେ, ହେଲେ ଏ କଥାର ମଧ୍ୟ କୌଣସି ସିଓରିଟି ନାହିଁ। ଯଦି ଆପଣ ଚାହିଁବେ ତେବେ ଏ ଅପରେସନକୁ ଆଭଏଡ୍ ବି କରାଯାଇପାରିବ।
ନାଇଁ ନାଇଁ ଡାକ୍ତର ବାବୁ, ମୋ ଝିଅ ଜୀବନର ଗୋଟେ ଗୋଟେ କ୍ଷଣ ପ୍ରତି ମୁହୂର୍ତ୍ତ ମୋ ପାଇଁ ମୂଲ୍ୟବାନ। ଏବେ ଆପଣ କୁହନ୍ତୁ, ତାର ଅପରେସନ କେବେ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଚାହିଁବି ଯଦି ଆଜି ହିଁ ଅପରେସନ କରିପାରିବି।
ତେବେ ଡାକ୍ତର ବାବୁ।
ଦେଖନ୍ତୁ, ମୁଁ ମୋ ଫିସ୍ ଚାର୍ଜ ନ କଲେ ମଧ୍ୟ ତଥାପି ଇଞ୍ଜେକ୍ସନ ଆଉ ଔଷଧ ବାବଦରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇପାରେ।
ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି?
ଯଦି ଏତେ ଗୁଡ଼େ ଟଙ୍କା ଦରକାର, ତେବେ ନିଜର ଘର ମୋ ନାଁରେ କରିବାକୁ ପଡ଼ିବ।
ସୁନୈନା!
ଭାଇ, ବାପା, ଭାଇ, ବଡ଼ ପାଟିରେ ଚିଲ୍ଲାଅ ନାହିଁ। ଆୟୁଷ, ମା, କିଛି ହେଇନି। ମୋ ଆୟୁଷ ଡରି ଯାଉଛି। ବାବା, ଯା ଭିତରେ ଖେଳ, କିଛି ହେଇନି।
ସୁନୈନା, ମୁଁ କହୁଥିଲି ଯେ।
ଦେଖ, ତମେ ଟିକେ ଚୁପ୍ ରୁହ। ଏଇଟା ଭାଇ ଭଉଣୀଙ୍କ ଭିତର କଥା, ମଝିରେ ହସ୍ତକ୍ଷେପ କରନି। ତମେ ଯାଅ ଭିତରକୁ ଆଉ ଆୟୁଷର ଧ୍ୟାନ ରଖ।
ତୁମକୁ ତୁମ ପିଲାର ଡର ଚିନ୍ତା ଅଛି ସୁନୈନା, ଆଉ ତୁମର ଝିଆରୀ ଯିଏ ଜୀବନ ଆଉ ମୃତ୍ୟୁ ସହିତ ଲଢୁଛି, ତାର ଚିନ୍ତା ଅଛି?
କୋଉ ଅଲକ୍ଷଣୀ ଝିଆରୀ କଥା କହୁଛ ତମେ? ସେଇ ଅଲକ୍ଷଣୀ ଝିଆରୀର ଯିଏ ଜନ୍ମ ହବା ମାତ୍ରେ ହିଁ ନିଜ ମାକୁ ଖାଇଲା, ନା ସେଇ ଅଲକ୍ଷଣୀ ଝିଆରୀର ଯାହାର ଚିକିତ୍ସା କରି କରି ତମ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସବୁ ଘର ଗଳିଦେଲା ସେ ଡାହାଣୀ?
ସୁନୈନା!
ଯଦି ଏତେ ରାଗ ଆସୁଛି, ତେବେ ଜୀବନ ସାରା ଯେଉଁ ପଥରକୁ ପୂଜା କରି ଆସିଛ, ଯାଇକି ସେଇ ଶନିଦେବଙ୍କୁ ସାହାଯ୍ୟ ମାଗ।
ଯଦି ତମର ସେଇ ପଥର ଶନିଦେବ ସତରେ ଥାନ୍ତେ, ତେବେ ଆଜି ଏମିତି ପରିସ୍ଥିତି ଆସିନଥାନ୍ତା ଯାହା ତମକୁ ତମର ଭଉଣୀ ଠାରୁ ଭିକ ମାଗିବାକୁ ପଡୁଛି। ଛୁଆ ବେଳୁ ନେଇ ଆଜି ପର୍ଯ୍ୟନ୍ତ ତମେ ନିଜର ଶନିଦେବଙ୍କୁ ସବୁ ଶନିବାରରେ ତେଲ ଚଢେଇଛ। ଏବେ ଡାକ ତାଙ୍କୁ, କୋଉଠି ଅଛନ୍ତି ସେ? ଡାକ ଆଉ କୁହ ଯେ ତମର ସାହାଯ୍ୟ କରନ୍ତୁ।
ସେତିକି ଥାଉ ସୁନୈନା, ସେତିକି ଥାଉ। ମୁଁ ନିଜର ଶନିଦେବ ଆଉ ପିଲାଙ୍କ ବିଷୟରେ କିଛି ବି ଶୁଣିବା ପାଇଁ ଚାହୁଁନି। ଏଇଟା ଭୁଲି ଯାଅନି ସୁନୈନା ଯେ ଆଜି ଆମେ ଯାହା କିଛି ଅଛି ତାହା ଶନିଦେବଙ୍କ କୃପା ଦ୍ୱାରା। ନହେଲେ ଆଜି ଅନାଥ ଜଣେ ବେପାରୀ ଆଉ ତୁମେ ଏତେ ଭଲ ଘରର ବୋହୂ ହେଇନଥାନ୍ତ। ଯଦି ଆଜି ତୁମେ ଏପରି ଯୋଗ୍ୟ ହେଇଯାଇଛ ଆଉ ବିପଦରେ ପଡ଼ିଥିବା ଭାଇ ସହିତ ସଉଦା କରୁଛ, ତାହା ମଧ୍ୟ ଶନିଦେବଙ୍କ କୃପା ସୁନୈନା।
ତାହେଲେ କରିନିଅ ସଉଦା।
ଧନ୍ୟବାଦ ତମକୁ ଭଉଣୀ। ଆଜି ଯଦିଓ ତୁମେ ମୋତେ ଅଲଗା ଢଙ୍ଗରେ ସାହାଯ୍ୟ କରିଲ, ହେଲେ ମୁଁ ସବୁବେଳେ ଶନିଦେବଙ୍କ ଠାରୁ ତୁମର ଖୁସି ମାଗିବି।
ମୁଁ ଆଉ ମୋ ଭକ୍ତର ଦୁଃଖ ଦେଖିପାରୁନାହିଁ, କାହିଁକି ନା ମୋ ହୃଦୟର ସ୍ପନ୍ଦନ ସିଧା ମୋ ଭକ୍ତଙ୍କ ହୃଦୟରେ ଯୋଡ଼ି ହେଇ ରହିଛି। ଯେବେ ଯେବେ ଏହି ପୃଥିବୀରେ ମୋର ଜଣେ ବି ଭକ୍ତ ଦୁଃଖରେ ରହିବ, ତେବେ ମୁଁ ଚିନ୍ତିତ ରହିବି। ମୋତେ ଧରିତ୍ରୀକୁ ବାରମ୍ବାର ଆସିବାକୁ ପଡ଼ିଥାଏ ପାପୀଙ୍କଠାରୁ ନିଜ ଭକ୍ତଙ୍କୁ ନ୍ୟାୟ ଦେବା ପାଇଁ।
ନର୍ସ, କେମିତି ଅଛନ୍ତି ମୋ ଝିଅ? ଡାକ୍ତର ବାବୁ, ନୀଲମ କେମିତି ଅଛି? ଡାକ୍ତର ବାବୁ, ନୀଲମର ଦେହ ଏବେ କେମିତି ଅଛି?
I am sorry Ravi ଆଜ୍ଞା।
ଡାକ୍ତର ବାବୁ,
ମୁଁ ମୋର ସମ୍ପୂର୍ଣ୍ଣ ଚେଷ୍ଟା କଲି, ହେଲେ ସେ ଅପରେସନରୁ କିଛି ଲାଭ ମିଳିଲା ନାହିଁ। ନୀଲମ ପାଖରେ ବହୁତ କମ୍ ସମୟ ଅଛି ରବି ଆଜ୍ଞା।
ନୀଲମ,
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम बिराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणिदमके।
ହେ ଶନିଦେବ, ଏମିତି କାହିଁକି କରିଦେଲ ମୋତେ?
कर में गदा त्रिशूल कुठारा, पल बिच करे अरि संघारा।
ଆଜି ମୋ ପାଖରେ 10 ଟଙ୍କା ବି ନାହିଁ ଆପଣଙ୍କୁ ତେଲ ଚଢ଼େଇବା ପାଇଁ।
पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक राव करे क्षण माही।
ଆଜି ହେଲା ଶନିବାର ଆଉ ମୁଁ ଆଜି ଆପଣଙ୍କୁ ତେଲ ଚଢ଼େଇ ପାରିଲିନି।
रंक राव करे क्षण माही, रंक राव करे क्षण माही।
ଜୀବନରେ ଏମିତି ପ୍ରଥମ ଥର ହେଇଛି ପ୍ରଭୁ, ହେଲେ ମୋ ପାଖରେ ଅନ୍ୟ କୌଣସି ରାସ୍ତା ବି ନାହିଁ।
ଶନିଦେବଙ୍କ ମନ୍ଦିରରୁ କୌଣସି ଭକ୍ତ ଖାଲି ହାତରେ ଫେରେ ନାହିଁ। ଯେଉଁ ଭକ୍ତ ବି ଶ୍ରଦ୍ଧା ଭାବରେ ଶନିଦେବଙ୍କର ପ୍ରାର୍ଥନା କରେ, ଶନିଦେବ ଅବଶ୍ୟ ତାଙ୍କୁ ଫଳ ଦିଅନ୍ତି।
ସେତିକି ଥାଉ ପ୍ରଭୁ, ସେତିକି ଥାଉ। ନିଜ ଭକ୍ତ ଉପରେ ଦୟା କର ପ୍ରଭୁ। ଆପଣ ଦେଇଥିବା ସବୁ ଉପହାର ଠାରୁ ମୂଲ୍ୟବାନ ଉପହାର ମୋତେ ମୋ ଝିଅର ଜୀବନ ଦରକାର। ଶେଷ ଉପହାର ଭାବି ମୋତେ ମୋ ଝିଅର ଜୀବନ ଫେରେଇ ଦିଅ। ଆଜି ମୁଁ ଆପଣଙ୍କ ପାଖରେ ଶପଥ କରୁଛି, ଯେ ପର୍ଯ୍ୟନ୍ତ ମୋ ଝିଅ ଠିକ୍ ନ ହେଇଯାଇଛି, ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବି ନାହିଁ। ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବି ନାହିଁ। ଏଇଟା ମୋ ଜିଦି ଆପଣଙ୍କ ପାଖରେ। ମୋତେ ମୋ ଝିଅର ଜୀବନ ଫେରେଇ ଦିଅ।
ଆରେ ଭାଇ, ରୁହ, ଏ ପ୍ରସାଦ ଗ୍ରହଣ କର।
କ୍ଷମା କରିବେ ମହାରାଜ, ମୁଁ ଏ ପ୍ରସାଦ ଗ୍ରହଣ କରିପାରିବିନି।
ପ୍ରଭୁଙ୍କ ପ୍ରସାଦକୁ ଅସ୍ୱୀକାର କରିବା ପ୍ରଭୁଙ୍କୁ ନିରାଦର କରିବା ସହ ସମାନ। ମୁଁ ଜାଣିଛି ତୁମେ ପ୍ରଭୁଙ୍କ ଉପରେ ରାଗିଛ, ପରନ୍ତୁ ତୁମ ଝିଅ ନୁହେଁ।
ଇଏ କେମିତି ଜାଣିଲେ ମୋ ଝିଅଙ୍କ ବିଷୟରେ?
ନିଅ, ତାକୁ ଖୁଆଇଦେବ, ହୋଇପାରେ କୌଣସି ଚମତ୍କାର ହୋଇଯିବ।
ମୁଁ ଚମତ୍କାର ଉପରେ ବିଶ୍ୱାସ କରେ ନାହିଁ ମହାରାଜ ଆଜ୍ଞା।
ଆଚ୍ଛା, ତେବେ କାହା ଉପରେ ବିଶ୍ୱାସ ରଖ?
ମୁଁ ତ ବାସ୍ ଶନିଦେବଙ୍କ ଉପରେ ବିଶ୍ୱାସ ରଖୁଛି।
ଆଉ ଶନିଦେବ ନିଜ ଭକ୍ତର ବିଶ୍ୱାସ ଭାଙ୍ଗନ୍ତି ନାହିଁ। ଏବେ ଦେଖ ଏହି ଲଡୁର ଚମତ୍କାର।
ଶନିଦେବଙ୍କର ଚମତ୍କାରୀ ପଥର।
ନିଅ, ତାକୁ ଖୁଆଇଦେବ, ହୋଇପାରେ କୌଣସି ଚମତ୍କାର ହୋଇଯିବ।
ନୀଲମ,
ବାପା, ମାସ୍କ ବାହାର କରିବାର ଅଛି।
ନାଇଁ ନାଇଁ ଝିଅ, ଡାକ୍ତର ଅଙ୍କଲକୁ ନ ପଚାରିକି ଏଇଟା କାଢ଼ି ହବନି।
କଥା କ'ଣ? କ'ଣ କହୁଛି ଆମ କଣ୍ଢେଇ? ଆଁ?
ଡକ୍ଟର ଅଙ୍କଲ, ଏଇଟା ବାହାର କରିବି।
ନାଇଁ ଝିଅ, ଇଏ
ବାପା, ଆଜି ମତେ ବହୁତ ଭଲ ଫିଲ୍ ହଉଛି, ଯେମିତି ଏବେ ଶରୀରର କଷ୍ଟ କୁଆଡ଼େ ଉଭେଇ ଯାଇଛି।
It's impossible. ଏମିତି କେମିତି ହେଇପାରିବ? ହଁ।
କଥା କ'ଣ ଡାକ୍ତର ବାବୁ, ସବୁ ଠିକ୍ ଅଛି ନା?
ନୀଲମର ହାର୍ଟବିଟ୍ ପୁରା ନର୍ମାଲ ଆସୁଛି, ତାର ପଲ୍ସ ରେଟ୍ ପୁରା ଠିକ୍ ଅଛି, ନିଶ୍ୱାସ ନେବାରେ କୌଣସି ଅସୁବିଧା ନାହିଁ। ୟେସ୍, ନୀଲମ ସମ୍ପୂର୍ଣ୍ଣ ଠିକ୍ ହେଇସାରିଛି। ଏଇଟା ତ ପୁରା ଚମତ୍କାର ପରି ଲାଗୁଛି।
ଡାକ୍ତର ବାବୁ, ଏହା ଶନିଦେବଙ୍କର ମହିମା। ସିଏ ସ୍ୱୟଂ ମୋ ଝିଅ ଉପରେ ଦୟା କରିଛନ୍ତି। ଏ ଚମତ୍କାରୀ ପଥର ନୀଲମର କାମରେ ଆସିଲା। ଗୋଟେ ସେକେଣ୍ଡ ଡାକ୍ତର ବାବୁ। ହଁ, ହ୍ୟାଲୋ। ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ହଁ sir, thank you very much sir. ଆଜ୍ଞା, ମୁଁ କାଲି ନିଶ୍ଚୟ ଯିବି। ଆଜ୍ଞା ସାର୍। ଝିଅ, ଆଜିର ଦିନ କେତେ ଭଲ। ଆଜି ତୁମେ ସମ୍ପୂର୍ଣ୍ଣ ଠିକ୍ ହେଇଗଲ। ଆଉ ଜାଣିଛ, ବାପାଙ୍କର ବ୍ୟାଙ୍କରୁ ଲୋନ୍ ବି ପାସ୍ ହେଇଗଲା।
ବ୍ୟାଙ୍କରୁ ଲୋନ୍ ପାସ୍?
ବାପାଙ୍କ ଫ୍ୟାକ୍ଟ୍ରି ପୁଣି ଥରେ ଆରମ୍ଭ ହେଇଯିବ।
ଫ୍ୟାକ୍ଟ୍ରି ବି ପୁଣି ଆରମ୍ଭ?
ଏସବୁ କାମ ଏ ଚମତ୍କାରୀ ପଥରର।
ଚମତ୍କାରୀ ପଥର?
ପିସି।
ତମେ ଏଠି କାହିଁକି ଆସିଛ ସୁନୈନା? ତମେ ଦେଖିପାରୁଛ ନା ସୁନୈନା, ନୀଲମ ପୁରା ଠିକ୍ ହେଇଯାଇଛି। ସେ ପୁଣି ସେଇ ଶନିଦେବଙ୍କ କୃପାରୁ, ଯାହାକୁ ତୁମେ ଘୃଣା କରୁଥିଲ। ଆଚ୍ଛା, ତମେ କେତେ ବଡ଼ ନିର୍ଦ୍ଦୟୀ ସୁନୈନା। ମୋତେ ଲାଗିଲା ତୁମ ନିଜ ଝିଆରୀକୁ ଦେଖିବାକୁ ଆସିଛ। କୋଉଠି ସାଇନ୍ କରିବି କୁହ।
କେମିତି ଅଛ ମା?
ମୁଁ ପୁରା ଠିକ୍ ଅଛି ପିସି।
ଚମତ୍କାରୀ ପଥର।
ସୁନୈନା, ଏବେ ତୁମର କାମ ହେଇସାରିଛି, ତୁମେ ଏଠାରୁ ଯାଇପାରିବ। ଝିଅ, ତମେ ଚିନ୍ତା କରନି। ଆମର ଏ ପ୍ରିୟ ନୀଲମ ପାଇଁ ଶନିଦେବଙ୍କର ଏ ପ୍ରିୟର ନୀଲମ ପଥର। ଝିଅ, ୟାକୁ କେବେ ନିଜଠୁ ଅଲଗା କରିବନି।
ବାପା, ଏଇଟା ତ ନୀଲମ ନା? ତେବେ ନୀଲମ ଆଉ ନୀଲମ କେମିତି ଅଲଗା ହେଇପାରିବେ? ୟାକୁ ମୁଁ ନିଜ ପାଖରେ ହିଁ ରଖିବି।
ୟାକୁ ମୁଁ ଏଇଠି ରଖିଦଉଛି। ଆଁ, ଏବେ ତମେ ପୁରା ଠିକ୍ ହେଇଯାଇଛ। ଆଉ ଜାଣିଛ, ବାପାଙ୍କର ବ୍ୟାଙ୍କ ଲୋନ୍ ବି ପାସ୍ ହେଇଯାଇଛି। ବାପାଙ୍କର ଫ୍ୟାକ୍ଟ୍ରି ପୁଣି ଆରମ୍ଭ ହେଇଯାଇଛି। ଏତେ ସବୁ ଯାହା ହେଇଛି କେବଳ ଏଇ ଚମତ୍କାରୀ ପଥର ପାଇଁ।
ସୁନୈନା, ସୁନୈନା, ଆରେ ତୁମେ କୁଆଡ଼େ ହଜି ଯାଇଛ?
ମୁଁ ତ ହଜିନି, କିନ୍ତୁ ତମେ ହଜିଯିବ ଯେତେବେଳେ ତମକୁ ଏଇଟା ଜଣାପଡ଼ିବ ଯେ ରବିକୁ ଗୋଟେ ଯାଦୁର ନୀଲମ ପଥର ମିଳିଛି।
ଯାଦୁର ନୀଲମ ପଥର?
ହଁ, ସେଇ ଯାଦୁର ନୀଲମ ପଥର ରବିର ଜୀବନରେ ଆସିବା ମାତ୍ରେ ହିଁ ତା ଜୀବନରେ ଚମତ୍କାର ଆରମ୍ଭ ହେଇଯାଇଛି। ତା ଝିଅ ନୀଲମ ହଠାତ୍ ଏକାଥରେ ଠିକ୍ ହେଇଗଲା। ସେ ନୀଲମ ତା ଜୀବନରେ ଆସିବା ମାତ୍ରେ ହିଁ ତାର ବ୍ୟାଙ୍କରେ ଲୋନ୍ ପାସ୍ ହେଇଗଲା। ତାର ବନ୍ଦ ଫ୍ୟାକ୍ଟ୍ରି ଆରମ୍ଭ ହେବାକୁ ଯାଉଛି।
ଆରେ ସୁନୈନା, ଇଏ ତ ବହୁତ ଖୁସିର କଥା।
ଖୁସିର କଥା ଏଇଟା ନୁହେଁ। ଖୁସିର କଥା ସେତେବେଳେ ହବ ଯେତେବେଳେ ସେଇ ଯାଦୁର ନୀଲମ ପଥର ମୋ ପାଖରେ ଥିବ।
କେମିତିକା କଥା କହୁଛ ତମେ? ନୀଲମ ଶନିଦେବଙ୍କର ପଥର, ଆଉ ଏଇଟା ଜରୁରୀ ନୁହେଁ ଯେ ସେଟା ତମ ପାଖରେ ରହିବ। ଆଉ ଏମିତିରେ ବି ଏମିତି ଯାଦୁର ଜିନିଷକୁ ଚୋରି କରାଯାଏନି।
ଦେଖ ସ୍ୱାମୀ ଦେବତା, ତମେ ମତେ ଏଇ ପାପ ପୁଣ୍ୟର କଥାରୁ ଦୂରରେ ରଖ। ଏମିତିରେ ବି ପାରଦ ଯେତେବେଳେ କୌଣସି ଲୁହା ଜିନିଷରେ ପଡ଼େ, ସେ ଲୁହା ଖଣ୍ଡ କେବଳ ସୁନା ହେଇଯାଏ, ପିତ୍ତଳ ନୁହେଁ। ଆଉ ଏବେ ଯଦି ସେଇ ଯାଦୁ ନୀଲମ କାହା ଘରେ ଚମତ୍କାର କରିବ, ତେବେ ସେଇ ଘର କେବଳ ମୋର ହେଇଥିବ।
ନୀଲମ କୁଆଡ଼େ ଗଲା? ଭାଇ, ଆପଣ ସେ ନୀଳ ରଙ୍ଗର ପଥର ଦେଖିଛନ୍ତି କି? ମ୍ୟାଡ଼ାମ, ସେ ଆପଣ ଗୋଟେ ନୀଳ ରଙ୍ଗର ପଥର ଦେଖିଛନ୍ତି କି?
ସବୁ ପ୍ରଭୁଙ୍କର ଲୀଳା। ସୁନୈନା, ଏହା ତୁମେ କିନ୍ତୁ ଠିକ୍ କଲ ନାହିଁ। ତୁମେ ଜାଣିନାହ ଯେ ମୁଁ ନିଜ ଭକ୍ତର ଆଖିରେ ଲୁହ ଦେଖିପାରିବି ନାହିଁ।
ମୋର ସୁନ୍ଦର ନୀଲମ ପଥର, ଏବେ ଶୀଘ୍ର ନିଜର ଚମତ୍କାର ଦେଖେଇବା ଆରମ୍ଭ କରିଦେ।
ମା, ମତେ ଭୋକ ଲାଗୁଛି, ଶୀଘ୍ର ଆସ।
ଏ ଆୟୁଷ ବିନା ଗୋଟେ ମିନିଟ୍ ଶାନ୍ତିରେ ବି ବସିବାକୁ ଦଉନି। ହେ ପ୍ରଭୁ, ମୁଁ ସେଇ ନୀଲମକୁ ଏମିତି ଏକା ଖୋଲାରେ ଛାଡ଼ି ଦେଇଛି। ଯଦି କେହି ଚୋରି କରି ନିଅନ୍ତି ତେବେ?
ସୁନୈନା, ସୁନୈନା, ଏସବୁ ତମର କେମିତି ହେଲା? ସୁନୈନା, କ'ଣ ହେଇଗଲା ତମର? ସୁନୈନା, ସୁନୈନା, କିଛି ତ କୁହ। ସୁନୈନା, କିଛି ତ କୁହ। ସୁନୈନା, ସୁନୈନା। ସୁନୈନା, କେମିତି ଲାଗୁଛି ଏବେ?
ସୁନୈନା, ଇଏ ଶନିଦେବଙ୍କର ବିଗ୍ରହ। ଏଇଟା ମୁଁ ତମ ପାଇଁ ଆଣିଛି। ଏହାକୁ ସବୁବେଳେ ନିଜ ପାଖରେ ରଖିବ।
ନର୍କକୁ ଯାଉ ତମର ଶନିଦେବଙ୍କ ବିଗ୍ରହ। କଣ ଭାବୁଛ ତମେ ନିଜେ ନିଜକୁ? ହଁ,
ସୁନୈନା,
କୋଉଠିକାର ଦେବତା ତମେ? କୋଉଠିକାର ଦେବତା କୁହ? କାହିଁକି ଏଠିକି ଆସିଛ? ସହାନୁଭୂତି ଦେଖେଇବା ପାଇଁ? ଜମା ଚିନ୍ତା କରନି, ଏତେ ଶୀଘ୍ର ମୁଁ ମରିବିନି। ବାସ୍ ବାସ୍, କେବଳ ଅଳ୍ପ କିଛି କ୍ଷତ ହେଇଛି, ଶୀଘ୍ର ହିଁ ଠିକ ହେଇଯିବି। ତମେ ଏଠିକି ଆସିବା କିଛି ଦରକାର ନାହିଁ। ଯାଅ ଏଠାରୁ, ଯାଅ ଏଠାରୁ ତମେ।
ମୋ ଭଉଣୀକୁ କ୍ଷମା କରିଦିଅନ୍ତୁ ଶନିଦେବ। ସିଏ ଏ ସମୟରେ ବହୁତ କ୍ରୋଧରେ ଅଛନ୍ତି। ସିଏ ଆପଣଙ୍କର ଅପମାନ ଜାଣିଶୁଣି କରିନାହାନ୍ତି।
ମିଷ୍ଟର ସୁରେଶ, କ'ଣ ଆପଣ ମୋ ସହିତ ଟିକେ ବାହାରକୁ ଆସିପାରିବେ?
ଆଜ୍ଞା। କ୍ୟାନ୍ସର? ଏଇଟା କେମିତି ହେଇପାରିବ?
ହଁ, ଆଜି ଯେତେବେଳେ ଅନ୍ୟ ରିଜନ୍ କାରଣରୁ ତାଙ୍କର ବ୍ଲଡ୍ ଟେଷ୍ଟ କରାଗଲା, ତେବେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର।
ଡାକ୍ତର ବାବୁ, ଏବେ କ'ଣ ହବ?
ଦେଖନ୍ତୁ, ଆମେ ନିଜ ତରଫରୁ ପୁରା ଚେଷ୍ଟା କରୁଛୁ। ଆପଣ 2 ଲକ୍ଷ ଟଙ୍କା ହସ୍ପିଟାଲରେ ଜମା କରିଦିଅନ୍ତୁ, ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ମିଷ୍ଟର ସୁରେଶ, ଏବେ ଆପଣ ନିଜ ସ୍ତ୍ରୀଙ୍କୁ ଏଠାରୁ ନେଇଯାଆନ୍ତୁ। ଆମେ ତାଙ୍କୁ ବିନା ପଇସାରେ ଏତେ ଦିନ ଯାଏଁ ଆଉ ରଖିପାରିବୁ ନାହିଁ।
ଡାକ୍ତର ବାବୁ, ଏମିତି କୁହନ୍ତୁ ନାହିଁ। ଏହି 7-8 ମାସ ଭିତରେ ମୁଁ ବହୁତ ହଇରାଣ ହେଇଗଲିଣି। ମୋ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ମୋ ଘର ବନ୍ଧା ପଡ଼ିଛି, ଆଉ ଉପରେ କେତେ ଧାର ଉଧାର ହେଇଗଲାଣି।
ମିଷ୍ଟର ସୁରେଶ, ହସ୍ପିଟାଲର କିଛି ନିୟମ ଥାଏ। I am ସରି, ମୁଁ ବାଧ୍ୟ ହେଉଛି। ଆପଣ ନିଜ ସ୍ତ୍ରୀଙ୍କୁ ପ୍ଲିଜ୍ ଏଠାରୁ ନେଇଯାଆନ୍ତୁ।
ଡାକ୍ତର ବାବୁ।
ମା, ଆସ, ଆରାମ କର।
ହଉଛି, ଯା ଶୀଘ୍ର ଔଷଧ ନେଇକି ଆସ।
ତମର ସବୁ ଔଷଧ ସରିଯାଇଛି ସୁନୈନା। ଔଷଧ ତ ଦୂରର କଥା, ଘରକୁ ସଉଦା ଆଣିବାର ପଇସା ନାହିଁ ମୋ ପାଖରେ।
କଣ?
ଆମେ ତୁମକୁ ଘରକୁ ଏଇଥିପାଇଁ ଆଣିଲୁ କାହିଁକି ନା ହସ୍ପିଟାଲ ଫିସ୍ ଦେବା ପାଇଁ। ସୁନୈନା, ଆମେ ରାସ୍ତାକୁ ପଳେଇ ଆସିଲୁଣି କେବଳ ତମର ଜିଦ୍ଦି ପାଇଁ। ଯୋଉଦିନରୁ ତୁମେ ଏଇ ନିଲମ ଚୋରି କରିଛ ସୁନୈନା, ସେଇଦିନଠାରୁ ଆମ ଜୀବନ ଅଶାନ୍ତିରେ ଭରିଯାଇଛି। ତୁମେ ଏତିକି ବି ବୁଝିପାରୁନାହ, ଭାଗ୍ୟ ଛଡ଼େଇବାରେ ମିଳେ ନାହିଁ ସୁନୈନା। ଏହି ନିଲମ ଆମକୁ ବର୍ବାଦ କରିଦେଲା, କୋଉଠି ବି ଛାଡ଼ିଲାନି ଆମକୁ।
ଖୁସି ତ ସେତେବେଳେ ଆସିବ ଯେତେବେଳେ ସେ ଯାଦୁ ନୀଲମ ପଥର ମୋ ପାଖରେ ଥିବ।
ଆଜି ଯେତେବେଳେ ଅନ୍ୟ ରିଜନ୍ କାରଣରୁ ତାଙ୍କର ବ୍ଲଡ୍ ଟେଷ୍ଟ କରାଗଲା, ତେବେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର।
ଦିଅ, ଏଇ ନୀଲମ ମତେ ଦିଅ। ଯେବେଠାରୁ ଏ ପଥର ମୋ ଜୀବନରେ ଆସିଛି, ମୋ ଜୀବନ ବର୍ବାଦ ହେଇଗଲା। ଦରକାର ନାହିଁ ମତେ ଏମିତିକା ପଥର, ଯିଏ ମୋ ଜୀବନ ବର୍ବାଦ କରି ରଖିଦେଲା।
ସୁନୈନା,
ଦରକାର ନାହିଁ ମତେ ଏଇଟା, ଦରକାର ନାହିଁ ମତେ ଏଇ ନୀଲମ। ସବୁ ବୁଝିପାରିଲି ମୁଁ, ସବୁ କିଛି ବୁଝିପାରିଲି ମୁଁ। ଶନିଦେବ ଏଇ ନୀଲମ ରୂପରେ ଶନିଦେବ ଆପଣ ହିଁ ମତେ ଦଣ୍ଡ ଦେଇଛନ୍ତି। ମୁଁ ନିଜ ଭାଇଙ୍କୁ କଷ୍ଟ ଦେଇଛି, ନିଜ ଝିଆରୀକୁ କଷ୍ଟ ଦେଇଛି, ମୁଁ ଶନିଦେବଙ୍କୁ ଅପମାନ କରିଲି। ମତେ ତ ନର୍କରେ ବି ଜାଗା ମିଳିବନି। ଶନିଦେବ, ଶନିଦେବ ମୋ ଜୀବନ ନେଇଯାଆନ୍ତୁ, ମୁଁ ମରିଯିବାକୁ ଚାହୁଁଛି, ମୋ ଜୀବନ ନେଇଯାଆନ୍ତୁ।
ସୁନୈନା, ସୁନୈନା, ଏମିତି କୁହନ୍ତି ନାହିଁ। କେବେ କେବେ ମଣିଷ ନିଜ ରାସ୍ତାରେ ହଜିଯାଏ, ହେଲେ ଈଶ୍ୱର ତାଙ୍କ ମାୟାରେ ତାକୁ ଠିକ ରାସ୍ତାକୁ ନେଇ ଆସନ୍ତି। ସୁନୈନା, ଏବେ ବି କିଛି ବିଗିଡ଼ି ଯାଇନାହିଁ। ତୁମେ ନିଜ ଭୁଲ ପାଇଁ କ୍ଷମା ମାଗିନିଅ। ସୁନୈନା, ଈଶ୍ୱର ତୁମକୁ ନିଶ୍ଚୟ କ୍ଷମା କରିଦେବେ।
शत शत।
ବହୁତ ଭଲ ମୁରୁଜ ପକଉଛ ଝିଅ। ମୋ ତରଫରୁ ଜନ୍ମଦିନର ଅଭିନନ୍ଦନ।
ଆପଣ କେମିତି ଜାଣିଲେ? କ'ଣ ଆପଣ ଅନ୍ତର୍ଯାମୀ?
ମୁଁ ଅନ୍ତର୍ଯାମୀ ନୁହେଁ, ମୁଁ ତୁମ ଘରର ସାଜସଜ୍ଜାକୁ ଦେଖି ହିଁ ବୁଝିସାରିଥିଲି ଯେ ତୁମର ଜନ୍ମଦିନ ଆଜି। ତେବେ କୁହ, ତୁମର ଜନ୍ମଦିନର ଅବସରରେ ମୁଁ ତୁମକୁ କେଉଁ ଉପହାର ଦେବି?
ମୁଁ ତ କେବଳ ଶନିଦେବଙ୍କର ଭକ୍ତ, ଆଉ ଆଜି ଯଦି ସେ ମୋତେ ଜନ୍ମଦିନରେ ଦେଖା କରିବା ପାଇଁ ଆସିଯାଆନ୍ତି, ତେବେ ତାଠାରୁ ବଡ଼ ଉପହାର ମୋ ପାଇଁ କ'ଣ ହେଇପାରେ?
ଶନିଦେବ ଅବଶ୍ୟ ତୁମକୁ ଦର୍ଶନ ଦେବେ ଝିଅ। ଶନିଦେବ ନିଜ ଭକ୍ତଙ୍କୁ କେଉଁଠାରେ ବି ଆଉ କୌଣସି ରୂପରେ ମଧ୍ୟ ଅବଶ୍ୟ ଦର୍ଶନ ଦିଅନ୍ତି। ଏଇ ନିଅ ଶନିଦେବଙ୍କର ପ୍ରସାଦ। ହୋଇପାରେ ଶନିଦେବ ତୁମ ପାଇଁ ପଠେଇଥିବେ। ଏହାକୁ ଅବଶ୍ୟ ଖାଇଦେବ।
ଆଜ୍ଞା। ନୀଲମ, ମୁଁ ନୀଲମକୁ ନିଜ ଶନିଦେବ ଦେବା ପାଇଁ ଆସିଥିଲେ, ଆଉ ମୋ ଜନ୍ମଦିନର ଅଭିନନ୍ଦନ ବି। ବାପା, ମତେ ଆୟୁଷର କଥା ବହୁତ ମନେ ପଡୁଛି। ଏମିତି ପ୍ରଥମ ଥର ହେଇଛି ଯେ ଆୟୁଷ ଆଜିର ମୋର ବର୍ଥଡେରେ ନାହିଁ।
ଭାଇ, ଭାଇ, ମତେ କ୍ଷମା କରିଦିଅ।
ଆରେ ରେ, ଇଏ କ'ଣ କରୁଛ ସୁନୈନା? ମୁଁ ତମ ଉପରେ ରାଗିବି କାହିଁକି? ତାହେଲେ କ୍ଷମା କ'ଣ ପାଇଁ?
ଭାଇ, ମୁଁ ଆଜି ଟିକେ ବି ଯଦି ତମ ପରି ହେଇଥାନ୍ତି, ତେବେ ଆଜି ମୋର ଏମିତି ଅବସ୍ଥା ହେଇନଥାନ୍ତା।
ଶନିଦେବଙ୍କ ଉପରେ ଭରସା ରଖ ସୁନୈନା, ସବୁ ଠିକ୍ ହେଇଯିବ।
ଭାଇ, ତାଙ୍କ ଉପରେ ହିଁ ତ ଭରସା ଅଛି, ସେଥିପାଇଁ ତାଙ୍କର ପ୍ରକୃତ ଭକ୍ତ ପାଖକୁ କ୍ଷମା ମାଗିବା ପାଇଁ ଆସିଛି।
ଆସ ସୁନୈନା।
ଭାଇ, ଜାଣିନି ମୋର ଏହି କଥାର ଅଧିକାର ଅଛି କି ନାହିଁ, ହେଲେ ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ।
शनि तुझ सा शनि की महिमा बहुत बड़ी है, सब नतमस्तक हो शनि की तरह शनि की तरह शनि की तरह।